ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏଇ ନୂଆ ଭିଡ଼ିଓ ଜାଣିବା ଫ୍ରେଣ୍ଡ, କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ କେମିତି ଦେଖିବେ ଓ କେମିତି ଜାଣିବେ। ତ ଯଦି ଆପଣ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ କେମିତି ଦେଖିବେ ଓ କେମିତି ଜାଣିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଏଥିପାଇଁ ଆପଣଙ୍କର ମୋବାଇଲର ଗୁଗୁଲକୁ ଯିବେ। ତ ଗୁଗୁଲ ଆସିଲା ପରେ ସର୍ଚ୍ଚ ବକ୍ସକୁ ଯିବେ ଓ ସର୍ଚ୍ଚ ବକ୍ସରେ ଲେଖିଦେବେ kalia.co.in ଲେଖିକି ସର୍ଚ୍ଚ କରିଦେବେ। ତ ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ କାଳିଆ ଯୋଜନାର ପେଜ୍ ଆପଣଙ୍କ ସାମ୍ନାକୁ। ତ ତାପରେ ଏଠି ଦେଖିପାରୁଥିବେ ଉପରେ ଲଗ୍ଇନ୍ ଓ ଲଗ୍ଇନ୍ର ତଳେ ଥ୍ରୀ ଲାଇନ୍ ଅଛି। ତ ଏଇ ଥ୍ରୀ ଲାଇନ୍କୁ ତାପରେ କ୍ଲିକ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ ହୋମ୍, ହିତାଧିକାରୀ, ସ୍କିମ୍ ଗାଇଡ଼ଲାଇନ୍, ଗ୍ୟାଲେରୀ, ଆପଣଙ୍କର ପ୍ରଶ୍ନ ଫର୍ମ। ତ ଏମିତି ତାପରେ ଆପଣଙ୍କ ସାମ୍ନାକୁ ଆସିଯିବ। ତ ତାପରେ ଏଠି ଆପଣ ତାପରେ ହିତାଧିକାରୀକୁ କ୍ଲିକ୍ କରିଦେବେ। ତ ମୋ ସାମ୍ନାକୁ ଏଇ ଅପସନ୍ ମାନେ ଓଡ଼ିଆରେ ଆସିଛି, ଆପଣଙ୍କ ସାମ୍ନାକୁ ଏଇ ଅପସନ୍ ମାନେ ଇଂଲିଶରେ ବି ଆସିପାରେ। ତାପରେ ଏଠି ହିତାଧିକାରୀକୁ କ୍ଲିକ୍ କରିଦେବେ। ତ ତାପରେ ତ ହିତାଧିକାରୀକୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଡିଷ୍ଟ୍ରିକ୍ଟ, ବ୍ଲକ୍। ତାପରେ ଏଠି ସିଲେକ୍ଟକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଡିଷ୍ଟ୍ରିକ୍ଟ ମାନେ ଚାଲି ଆସିବ। ତ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଯେଉଁଟା, ତାପରେ ଆପଣ ସେଇଠି ଦେଇଦେବେ। ତ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିଦେବେ। ମୁଁ ବହୁତକୁ ସିଲେକ୍ଟ କରିଦେଉଛି। ତାପରେ ଏଠି ବ୍ଲକ୍କୁ ତାପରେ ସିଲେକ୍ଟ କରିଦେବେ। ତ ତାପରେ ଏଠି ବ୍ଲକ୍କୁ ଯିବେ ସିଲେକ୍ଟକୁ। ତାପରେ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିଦେବେ। ମୁଁ କଣ୍ଟାମାଲ ସିଲେକ୍ଟ କରିଦେଉଛି, ମୋର ବ୍ଲକ୍ କଣ୍ଟାମାଲ। ତ ତାପରେ ଡିଷ୍ଟ୍ରିକ୍ଟ ଓ ବ୍ଲକ୍ ଏମିତି ସିଲେକ୍ଟ କରିସାରିଲା ପରେ ତାପରେ ତଳେ ଥିବା ଭିୟୁକୁ କ୍ଲିକ୍ କରିଦେବେ ଓ ତାପରେ ଏମିତି ଟିକେ ତଳକୁ ଚାଲିଯିବେ। ଓ ତାପରେ ଏଠି ଦେଖିପାରୁଥିବେ କଣ୍ଟାମାଲ ବ୍ଲକ୍ର ସବୁ ଏମିତି ଗ୍ରାମ ପଞ୍ଚାୟତ ଚାଲି ଆସିବ। ତ ତାପରେ ଏଠି ଆପଣଙ୍କର ପଞ୍ଚାୟତକୁ କ୍ଲିକ୍ କରିଦେବେ। ତ ମୋର ଦପଲା ପଞ୍ଚାୟତ, ତ ମୁଁ ଦପଲା ପଞ୍ଚାୟତର ଏଇ ସାଇଡ଼୍ରେ ଥିବା ଏଇ ଫାଇଲ୍କୁ କ୍ଲିକ୍ କରିଦେବି। ତ ଆପଣଙ୍କର ବି ଯେଉଁ ପଞ୍ଚାୟତ ଆପଣ ତାପରେ ତ ଆପଣଙ୍କର ଯେଉଁ ବି ଗ୍ରାମ ପଞ୍ଚାୟତ, ତ ସେ ପଞ୍ଚାୟତର ଏଇ ସାଇଡ଼୍ରେ ଥିବା ଏଇ ଫାଇଲ୍କୁ କ୍ଲିକ୍ କରିଦେବେ। ତ ମୁଁ ଦପଲା ପଞ୍ଚାୟତ ସାଇଡ଼୍ରେ ଥିବା ଫାଇଲ୍କୁ କ୍ଲିକ୍ କରିଦେବି। ତ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ। ତାପରେ ଏଠି ଟିକେ ଜୁମ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ ସବମିଟ୍ର ଅପସନ୍ ଆସିଛି, ଏଠି ସର୍ଚ୍ଚ ବକ୍ସ ଆସିଛି। ତ ଏଇ ସର୍ଚ୍ଚ ବକ୍ସର ଏଇ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ କୋଡ଼୍ ଚାଲି ଆସିଛି। ତ ତାପରେ ଏଇ ସର୍ଚ୍ଚ ବକ୍ସର ସାଇଡ଼୍ରେ ଦେଖିପାରୁଥିବେ ଏଠି ଲେଟର୍ ମାନେ ଚାଲି ଆସିଛି, କୌଣସି କୋଡ଼୍ ଚାଲି ଆସିଛି। ତ ତାପରେ ଏଇ ଲେଟର୍କୁ, ଏଇ କୋଡ଼୍କୁ ଏଠି ଏଇ ସର୍ଚ୍ଚ ବକ୍ସରେ ଦେଇଦେବେ। ତ ଆପଣଙ୍କର ମୋବାଇଲକୁ ଏମିତି ଯେଉଁ ବି କୋଡ଼୍ କି ଯେଉଁ ବି ଏମିତି ଲେଟର୍ ଆସିବ, ତାପରେ ଏଠି ସର୍ଚ୍ଚ ବକ୍ସରେ ତାହାକୁ ଲେଖିଦେବେ। ତ ଏହି ଲେଟର୍ ଏଠି ସର୍ଚ୍ଚ ବକ୍ସରେ କ୍ୟାପିଟାଲ୍ ଲେଟର୍ରେ ଲେଖିବେ DJEZTT। ତ ତାପରେ ଲେଖିକି ସବମିଟ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଅପସନ୍ ଚାଲି ଆସିବ, କ୍ୟାନସେଲ୍ ଡାଉନଲୋଡ଼୍। ତାପରେ ଏଠି ଡାଉନଲୋଡ଼୍କୁ କ୍ଲିକ୍ କରିଦେବେ। ତ ତାପରେ ଡାଉନଲୋଡ଼୍ କ୍ଲିକ୍ କଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ସବୁ ଏମିତି ଗ୍ରାମ ମାନେ ଚାଲି ଆସିବ, ସବୁ ଭିଲେଜ୍ ମାନେ ଏମିତି ଚାଲି ଆସିବ। ତାପରେ ଏଠି ଆପଣଙ୍କର ଭିଲେଜ୍ ବି ଚାଲି ଆସିବ, ଆପଣ ଯେଉଁ ଭିଲେଜ୍ର। ତାପରେ ଏଠି ମୋର ଦପଲା ଭିଲେଜ୍ ଦେଖନ୍ତୁ ବି ଚାଲି ଆସିଛି। ତ ତାପରେ ଏଠି ଆପଣ ଦେଖିପାରିବେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ତାପରେ ଏଠି ଦେଖିପାରୁଥିବେ SN number, village, farmer, father, husband name, gender। ତାପରେ ଏଠି ଫାର୍ମର ତଲେ ଦେଖିପାରୁଥିବେ ଯାହା ଯାହାର ନାଁ ବି କାଳିଆ ଯୋଜନା ଲିଷ୍ଟ ଅଛି, ତ ସବୁ ଏମିତି ନାଁ ମାନେ ଚାଲି ଆସିବ। ତ ତାପରେ ଏଠି ଆପଣ ଦେଖିପାରିବେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ। ଦେଖିପାରୁଥିବେ ଏଠି ବହୁତ ଏମିତି ଚାଲି ଆସିବ ଆପଣଙ୍କର ଗାଁ। ତାପରେ ଦେଖିପାରୁଥିବେ ଏମିତି ଚାଲି ଆସିବ, ଏମିତି ଉପରକୁ ଉପରକୁ ଯିବେ, ପିଆଜ ଏମିତି ବହୁତ ଚାଲି ଆସିବ। ଦେଖିପାରୁଥିବେ ଏଠି ସବୁ ପଞ୍ଚାୟତର ସବୁ ଗ୍ରାମ ବି ଚାଲି ଆସିଛି। ପଞ୍ଚାୟତର ଯେଉଁ ଗ୍ରାମର ଆପଣ ସେଇ ଗ୍ରାମ ପେଜ୍କୁ ଯାଇକି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖନ୍ତୁ। ତ ଏମିତି ଫ୍ରେଣ୍ଡ, ଆପଣ ଆପଣଙ୍କର ମୋବାଇଲରେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ଦେଖିପାରିବେ ଓ ଜାଣିପାରିବେ। ଏମିତି ୟୁଜଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।